ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଯେହେତୁ ଆମେ ଯିବା ପାଣି ଢାଳିବା ପାଇଁ, ଆଉ ସେଥିପାଇଁ ଆମର ଘରେ ଆଜି ଫାଷ୍ଟ ଆକ୍ତୁଆର କରିକି ଆମେ ଯିବୁ। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି ଆମର। ଦେଖନ୍ତୁ, ଏଠି ପୂଜା ଚାଲିଛି। ଆମର ପୂଜା ହେଇଛି, ଖାଇବା ପାଇଁ ପୁରା ଅରୁଆ ଅନ୍ନ। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଭଜା ପ୍ରସ୍ତୁତ ହେଇଯାଇଛି। ଆଉ ବର୍ତ୍ତମାନ କଦଳୀ ପତ୍ରରେ ଆମେ ବର୍ତ୍ତମାନ ଖାଇବୁ, ଖାଇକି ବାହାରିବୁ। ଅନ୍ନ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବୁ। କକାଙ୍କ ପାଖରୁ ଷ୍ଟାର୍ଟ ହେବ, ଟିକେ ଖାଆନ୍ତୁ ଆଉ ତାପରେ ଆମେ ଖାଇବୁ। ଯେହେତୁ ମୁରବୀ ଲୋକ, ସେ ଆଗେ ଖାଇବେ। ଆଉ ଟିକେ ଖାଅ ଖାଅ। ଜୟ ବାବା ସବୁ ଶଙ୍କର। ବାସ୍। ଫାଇନାଲ, ବର୍ତ୍ତମାନ ଆମେ ଘରୁ ବାହାରିଲୁ। ବର୍ତ୍ତମାନ ଆମେ କପିଳାସ ଅଭିମୁଖେ ଚାଲିଲୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଆଗକୁ ବି ବହୁତ କିଛି ଦେଖେଇବୁ, କେମିତି ବୋଲବମ୍ ଯାଉଛେ ଆମେ, ଆଉ ତା ବିଷୟରେ ଗୋଟେ ଭିଡ଼ିଓ ବନଉଛୁ।
ହେଲେ ଆମେ ଅଧା ରାସ୍ତା ପହଞ୍ଚିଗଲୁ, ଉପାସ ଅଛି। ଇଏ ଗୋଟେ
ସାଙ୍ଗ, ସାନ ଭାଇ। ଆଉ ଆମେ ବାହାରିବୁ ବର୍ତ୍ତମାନ ଇଏକୁ, ରାସ୍ତାରେ ଚାଲିବୁ। ଆଉ ଆଜି ଆପଣମାନେ ଦେଖିବେ, ଏ ଭିଡ଼ିଓରେ ବହୁତ କିଛି ଆମେ କରିବୁ, ମାନେ ବାଟରେ ଗଲାବେଳେ କ'ଣ କ'ଣ କରୁଛେ, ତାପରେ ସେଠି ପହଞ୍ଚିଲା ପରେ କ'ଣ କରୁଛେ, ସବୁ ପହଞ୍ଚିବ। ଆଉ ଆମକୁ ଗାଇଡ଼ କରିକି ବର୍ତ୍ତମାନ ନେଉଛନ୍ତି, ଦେଖିବେ ଏଇ ମୁଖ୍ୟ ବ୍ୟକ୍ତି। ଇଏ ହେଲେ ମାନେ ଆମ କକା ସମସ୍ତଙ୍କର, ମୋର ଯେହେତୁ କକା, ଆମ ସମସ୍ତଙ୍କର କକା। ଆଉ ଆମେ ବାହାରିଲୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଆଗକୁ ଆହୁରି ବହୁତ କିଛି ଦେଖେଇବୁ।
ବୁଲେଇ ଦିଅ।
ବର୍ତ୍ତମାନ ଆମେ ଯାଜପୁର ଟାଉନରେ ପହଞ୍ଚିଲୁ। ଆଉ ଆମେ ବାଟ ରୋଷେଇ କରିବା ପାଇଁ ପରିବା ଏଠି ନେଉଛୁ। ଫାଷ୍ଟ ଆମେ ଟମାଟୋ ବାଛୁଛନ୍ତି। ଟମାଟୋ ରେଟ୍ ଜାଣିଛ ନା ଯୋଉ ବାଛୁଛ? କପିଳାସ ଯିବା। ଏଠି ବଢ଼ିଆ ପରିବା ଆମେ କିଣୁଛୁ। ଶିକନ ଶିକନ, ପରିବା କ'ଣ କ'ଣ କିଣୁଛୁ ଆମକୁ ଦେଖେଇବା।
ପରିବା ବର୍ତ୍ତମାନ ଆପଣଙ୍କର କିଣା ହେଇଛି, କଣ କିଣା ହେଇଛି?
ଦେଖେଇ ଦିଅ। ଛୁଇଁ ନିଆହେଇଛି।
ଏଇଠି ଗୋଟେ ଫୁଲକୋବି କିଣା ହେଲା। ଆପଣଙ୍କର ବାଇଗଣ, କାଙ୍କଡ଼, ଗାଜର, ନାଡ଼ି, କାକୁଡ଼ି।
ଆମେ ସବୁ ଏଇଗୁଡ଼ା କିଣିଛୁ ଆଉ ବାଟ ରୋଷେଇ କରିବୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଏଠି କିଣାକିଣି ଚାଲିଛି ଏଇଠି ମାର୍କେଟରେ। ଆଉ ଆମେ ଯାଇକି ଏଠି ବାଟ ରୋଷେଇ କରିବୁ, ସେ ଭିଡ଼ିଓ ବି ଆପଣଙ୍କୁ ଦେଖେଇବୁ, ରୋଷେଇ ଭିଡ଼ିଓଟା। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଭାଇ, ମୋର ବାଇଗଣ କିଣିଲେ।
ଦେଖିପାରୁଥିବେ ଗାଇସ୍, ମାନେ କେତେ ମାତ୍ରାରେ ବଳଦ ଏପଟେ ଯାଉଛି। ମାନେ ଦେଖିପାରୁଥିବେ, ଏଇ ଯୋଉ ମହାନ ବ୍ୟକ୍ତି ବସିଛନ୍ତି ପଛରେ ହଳଦିଆ ବେନିୟନ ପିନ୍ଧିକି, ସିଏ କହୁଛନ୍ତି ଖାଇବା ପାଇଁ ବିଲାତିକି ଚକୁଟି ଦେବେ। ଶଳା, ବିଲାତି ଯେ ରେଟ୍ ହେଲାଣି, ଇଏ ବିଲାତିକି ଚକୁଟି ଦେଲେ, ମା ମା, ଭଗବାନ ଭଗବାନ। ମାନେ ଦେଖିପାରୁଥିବେ, ଆମେ ପ୍ରାୟତଃ କପିଳାସ ପାଖାପାଖି ହେଇଗଲୁଣି। ଆମେ ଯୋଉଠି ପାଣି ବୁଡ଼େଇବୁ ସେ ପାଖାପାଖି ହେଇଗଲୁଣି। ଆଉ ସେ ରାସ୍ତାର ଭିଉଟା ବି ଟିକେ ଦେଖୁଥାନ୍ତୁ ଆପଣମାନେ। ଆଉ ଭିଡ଼ିଓରେ ତ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ସବୁ କିଛି ଦେଖେଇବୁ। ଏଟା ଦେଖନ୍ତୁ।
ପୁରା ସୁନ୍ଦର ରାସ୍ତା, ପୁରା ବ୍ରାହ୍ମଣ।
ଦେଖିବା ପୁରା ଜଙ୍ଗଲ। ଆଉ ଏଠି ଦେଖିପାରୁଥିବେ ଆପଣମାନେ, କାଉରିଆ ମାନଙ୍କ ପାଇଁ ଏଠି ସବୁ ବ୍ୟବସ୍ଥା ହେଇଛି।
ଏଇଠିକି ଯାଅ।
ଏଇଠି ଗୋଟେ ମାଆଙ୍କ ମନ୍ଦିର ପଡ଼ିଲା। ଆମେ ଆସି ପହଞ୍ଚିଗଲୁ ଯୋଉଠି ଆମେ ପାଣି ବୁଡ଼େଇବୁ। ଦେଖନ୍ତୁ ଏଇଠି ଏଇ ଜାଗା, ଏଇଠି ଆଗରେ ଛୋଟ ନଦୀଟେ ଅଛି, ଆମେ ସେଇଠି ପାଣି ବୁଡ଼େଇବୁ। ଆଉ ଆମେ ବର୍ତ୍ତମାନ ଭାର ଫାର ରେଡ଼ି କରିଦେଲୁ ଦେଖନ୍ତୁ। ଆଉ ଆମର ଯିଏ ଗାର୍ଡ଼ିଆନ୍ ଆସିଥିଲେ, ସିଏ ସବୁବେଳେ ପଛରୁ ଗାଡ଼ି ଓହ୍ଲଉଛନ୍ତି, ପଛର ସବୁ ଚିନ୍ତାଧାରା ତାଙ୍କର ମୁଁ କିଛି ବୁଝିପାରୁନି। ଦେଖାଯାଉ, ତାଙ୍କରି ଭରସାରେ ଏତେ ବାଟ ଆସିছে ଆଉ ବାବାଙ୍କ ଭରସାରେ। ଚାଲନ୍ତୁ ଦେଖିବା କଣ୍ଟିନ୍ୟୁ। ଆମେ ବର୍ତ୍ତମାନ ଗଞ୍ଜେଇଟି ଦଳିବୁ ଆଉ ବାବାଙ୍କ ପାଖରେ ଟିକେ ସମର୍ପଣ କରିବୁ। ଦେଖନ୍ତୁ, ଯେହେତୁ ମୁରବୀ ଲୋକ, ସିଏ ଗଞ୍ଜେଇ ଦଳୁଛନ୍ତି। ତାଙ୍କୁ ଗଞ୍ଜେଇ ଦଳିବା ଦାୟିତ୍ୱଟା ଦିଆହେଇଛି।
ତମେ ବିଟା ଖୋଲ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କପିଳାସ, ପୁରା ତା ମେନ୍ ଗେଟ୍ ପାଖରେ। ଦେଖିପାରୁଥିବେ ଗେଟ୍। ଆଉ ସେଇଠି ଆମେ ବର୍ତ୍ତମାନ ଗାଡ଼ି ରଖିଲୁ। ଦେଖନ୍ତୁ, ଗାଡ଼ି ଆମେ ଏଇଠି ରଖିଲୁ। ଆଉ ଆମ ଖାଇବା ପାଇଁ ସରଞ୍ଜାମ ଏଇଠି ଖୋଲା ହେଉଛି। ଦେଖନ୍ତୁ, ସବୁ ଗାଡ଼ିରୁ ସରଞ୍ଜାମ ଖୋଲା ହେଉଛି। ସେକେଣ୍ଡ ବାବୁ, ଆପଣ କ'ଣ କହିବେ? ଟିକେ ପହଞ୍ଚିଗଲା ପରେ କେତେ କ'ଣ ଖୁସି ଅନୁଭବ କଲେ ଟିକେ କୁହନ୍ତୁ।
ମତେ ଖୁସି ଯେ ଲାଗୁଛି।
ଏପଟୁ ଟିକେ ଅନେଇ କୁହନ୍ତୁ।
ମାଙ୍କଡ଼ ଗୁଡ଼ା ଯେମିତିକା ହଉଛନ୍ତି, ନାଡ଼ିଟା ହାତରୁ ନେଇଯିବେ, ମତେ ଡର ଲାଗୁଛି।
ନା ନା, କେହି ନେବେନି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ରୋଷେଇ ପ୍ରୋସେସ୍ ବି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଫାଇନାଲ୍ ଆମର ଏଠି ସରଞ୍ଜାମ ସବୁ ରେଡ଼ି ହେଇଗଲା ଆଉ ଗ୍ୟାସ୍ ବି ସେଠି ରେଡ଼ି ହେଇଛି, ଦେଖିପାରୁଥିବେ। ପରିବା କଟା ଚାଲିଛି ବର୍ତ୍ତମାନ ଏଇଠି। ପରିବା କଟା ହେଇକି କୋବିଟାକୁ ହଳଦୀ ପାଣି ଧୁଆ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ କଟା ହେଇକି ରହିଛି, ବାଇଗଣ, ଝୁଡ଼ଙ୍ଗ।
ଦେଖା କରି ସିକନ।
ସିକନ ବସିକି ବୋଇତାଳୁ କାଟୁଛି ବର୍ତ୍ତମାନ। ସେ କାଟି ପାରିବ? ସେମିତି କଟାଯାଏନି, ସେମିତି କଟାଯାଏନି।
କରୁଛି, ବ୍ୟସ୍ତ ନା ବା।
ନା ନା, ତମେ ପାରିବନି, ଜଣା ପଡ଼ିଗଲାଣି ତମେ ପାରିବନି। ମୁଁ ଆଗେ ଝୁଡ଼ଙ୍ଗ କାଟି ସାରି, ଝୁଡ଼ଙ୍ଗଟା କାଟି ସାରି।
ଓ, ଝୁଡ଼ଙ୍ଗଟା ହାତ।
ଆମର ଭାତ ହେଇଗଲା, ବର୍ତ୍ତମାନ ଭାତ ଗୋଳା ହେଉଛି, ଦେଖିପାରୁଥିବେ ପକା ଗାଳୁଛନ୍ତି ଭାତ। ପୁରା ଫୁଟଣ ଆଉ ଯୋଉ ଶୁଖିଲା ଲଙ୍କା ପୁରା ରେଡ଼ି।
ଲାଇଟ୍ ଭିତରେ ଦେଖିବୁ, ରିଲାଏନ୍ସ ଲେଖା ହେଇଥିବ ଖୋଳ, ତା ଭିତରେ ନାଲିଆ।
ଫୁଟଣ ପଡ଼ିଲା, ଦେଖିପାରୁଥିବେ। ପକା ଅଦା, ଅଦା ପଡ଼ିଲା, ପାଣି ପକେଇଦେବେ। ଗାଇଜ, ଆମର ବର୍ତ୍ତମାନ ସରିଗଲା ଯୋଉ ପ୍ରସାଦ ତିଆରି, ବର୍ତ୍ତମାନ ଖାଉଛନ୍ତି ସବୁ ବସିକି, ଦେଖନ୍ତୁ।
ଓ ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର, ଡେଞ୍ଜର, ଡେଞ୍ଜର।
ଦେଖନ୍ତୁ, ଏଇଠି ଆମେ ଶୋଇଥିଲୁ। ବର୍ତ୍ତମାନ ଗୋଟେ ଏଠି କଙ୍କଡ଼ା ବିଛାଟାକୁ ଦେଖନ୍ତୁ, ସେ ଆସିକି ବର୍ତ୍ତମାନ ଆମ ମଝିରେ ବସିଥିଲା। ମାନେ ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ ପାହାଡ଼ ଶେଷ ଭାଗରେ। ଆଉ ମନ୍ଦିର ଏଇଠି ଅଛି। ଆଉ ଯେହେତୁ ଆମେ ବର୍ତ୍ତମାନ ରାତିରେ ପହଞ୍ଚିଲୁ, ଆପଣଙ୍କୁ ଭିଡ଼ିଓ ଦେଖାଇ ପାରୁନୁ ଏବେ। 2 ମିନିଟ୍ ୱେଟ୍ କରନ୍ତୁ, ଆମେ ସକାଳ ହେଲା ପରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କପିଳାସ। ଦେଖନ୍ତୁ, କପିଳାସ ପାହାଚରେ ଆମେ ବର୍ତ୍ତମାନ ଚାଲିଛୁ। ଚାବି ପଡ଼ିଛି କି ଏଠି?
ଚାବି ପଡ଼ିଛି କି?
ଏଇପଟେ, ଏଇପଟେ, ଏପଟେ ଆସ, ଦେଖିକି ଆସିବ।
ହେଲା କପିଳାସ ମନ୍ଦିର ବାବା ଶିବଙ୍କର। ଏଠି ଦେଖିପାରୁଥିବେ ପୁରା ଭ୍ୟୁ। ଫାଇନାଲ୍ ଆମେ ଏବେ କପିଳାସରେ ପାଣି ଫାଣି ଢାଳି ସାରିଲୁ। ଆଉ ଯେହେତୁ ରାତି ହେଇଛି, ଉପରୁ ପାହାଡ଼ ଉପରକୁ ଛାଡ଼ୁନାହାନ୍ତି। ଆଉ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ କିଛି ତ୍ରୁଟି ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦି ଭୁଲ ଭାଲ କିଛି ହେଇଥିବ, କାହିଁକିନା ଆମେ ନୂଆ କରି ବ୍ଲଗ୍ କରୁଛୁ ଯେହେତୁ, ଯଦି ଆମର ଭୁଲ ଥିବ ତାହେଲେ କିଛି ଆମକୁ କ୍ଷମା କରିଦେବେ। ଆଉ ଏତିକି କହି ଆମେ ଭିଡ଼ିଓଟିକୁ ଏଇଠି ରଖୁଛୁ। ଆଉ ଭୁଲିବେନି ସାଙ୍ଗମାନେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ବଜେଇବେ। ଜୟ ଶିବ ଶମ୍ଭୁ।